ବର୍ଷକର ଫସଲକୁ ଚାଷୀ ବିକ୍ରି କରିପାରୁନି, ମଣ୍ଡିରେ ଧାନ ଜମା ହୋଇ ରହୁଛି। ମାସେ ଧରି ଅପେକ୍ଷା କରିବା ପରେ ବି ଚାଷୀ ନିରାଶ। ଏପରି ଘଟଣା ଖୋଦ୍ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜିଲ୍ଲା ଗଞ୍ଜାମରେ ଘଟିଛି। ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ବିକ୍ରି ହୋଇ ନପାରି ପଡ଼ି ରହିଛି, ଯାହା ଚାଷୀଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବିଭିନ୍ନ ଯୋଜନାର ଅସଲ ଚିତ୍ରକୁ ବଖାଣୁଛି।
ରାସ୍ତା ଉପରେ ଜମା ହୋଇଛି ଗଦା ଗଦା ଧାନ ବସ୍ତା। ଖଳା, ପଞ୍ଚାୟତ କାର୍ଯ୍ୟାଳୟ, ଏପରିକି ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ଏ ହେଉଛି ଖୋଦ୍ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜିଲ୍ଲାର ଦୃଶ୍ୟ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଦିଗପହଣ୍ଡି, ସାନଖେମୁଣ୍ଡି ବ୍ଲକରେ ଏହି ସମସ୍ୟା ଲାଗି ରହିଛି। ବର୍ଷକର ଉପାର୍ଜିତ ଫସଲ ସମବାୟ ସମିତି କିଣିନଥିବାରୁ ଏଭଳି ଭାବେ ଖରାତରାରେ ପଡ଼ି ରହିଛି ଚାଷୀର ଧାନ। ମାସେରୁ ଅଧିକ ସମୟ ଧରି ଏଣେ ତେଣେ ଫସଲକୁ ରଖାଯାଇଛି। ଯଦି ପାଗରେ କିଛି ପରିବର୍ତ୍ତନ ହୁଏ ତେବେ କ'ଣ ହେବ ଫସଲର ଅବସ୍ଥା, ତାକୁ ନେଇ ଚିନ୍ତାରେ ଚାଷୀ।
ଆଜ୍ଞା, ପ୍ରାୟ 20 ଦିନ ହେଲାଣି ଧାନ ଆସି ପଡ଼ିଛି ମାଣ୍ଡିରେ, କିନ୍ତୁ ମାଣ୍ଡି ବିଲକୁଲ ଉଠାଉନାହାନ୍ତି କି ସେକ୍ୟୁରିଟି ମାନେ ପଚାରିଲେ ଆମର ମାଣ୍ଡି ଆସିଛି କିନ୍ତୁ ଖୋଲା ହେଇଛି, ଧାନ ଆମର ଯାଉନି। ହେଲେ ଆମେ ପ୍ରାୟ ବହୁତ ହଇରାଣ ହେଇଗଲୁଣି। ହେଲେ ଆମକୁ ସେ ପ୍ରାପ୍ତ ମିଳୁନି, ଆମେ ସେ ଚାଷ କରିବାର କିଛି ଆମର କିଛି ମୂଲ୍ୟ ବି ନାହିଁ।
ଧାନ କଟା ପରେ ମଧ୍ୟ ଦୀର୍ଘ ଦିନ ହେଲା ଧାନ ଅମଳ ହୋଇକି ପଡ଼ିଛି, ତଥାପି କୌଣସି ମଣ୍ଡି ଫଣ୍ଡି କିଛି ଖୋଲିବାକୁ ନାହିଁ କି କୌଣସି ଲୋକର ସବୁ ସାଂଘାତିକ ଅବସ୍ଥାରେ ଅଛନ୍ତି। ଘର ଦ୍ୱାରେ ମଧ୍ୟ ଜାଗା ନାହିଁ, ପିଲା ଛୁଆ ଧରି ରହିବାକୁ ଜାଗା ନାହିଁ, ଧାନ ରଖିବାକୁ କେଉଁଠି ଘରେ ଜାଗା ଅଛି? ଆଉ ଚାଷୀର କଥା ତ କହିଲେ ନ ସରେ, ପୁରା ଦୁର୍ଦ୍ଦଶା ଭିତରେ ଚାଷୀ ଅଛି।
ଧାନ ବିକ୍ରିରେ ବିଳମ୍ବ ହେଉଥିବାରୁ ପଡ଼ୋଶୀ ଆନ୍ଧ୍ର ବ୍ୟବସାୟୀଙ୍କ ଉପରେ ଭରସା କରୁଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ। କେତେବେଳେ କମ୍ ଦାମରେ ତ ପୁଣି ବେପାରୀଙ୍କ ମନ ମୁତାବକ ମୂଲ୍ୟରେ ଫସଲ ବିକୁଛନ୍ତି। ସେପଟେ ବିଭିନ୍ନ ଅନୁମତି ନଥିବା ଦର୍ଶାଇ ମିଲରମାନେ ଧାନ ନେଉନଥିବା କହି ହାତ ଟେକି ଦେଇଛି ସମବାୟ ସମିତି। ଅନ୍ୟପଟେ ଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ ନହେଲେ ଏନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଉ ମିଲର ମାନେ ସରକାର କହୁଛନ୍ତି ତାଙ୍କେ ପଇସା ଭରୁନାହାନ୍ତି, ଇଏ କହୁଛନ୍ତି ମିଲର ଆସୁନାହାନ୍ତି। ହଁ, ସାହସର କ୍ରେଡ଼ିଟ୍ ନଥିବା ଯୋଗୁଁ ନେଉନାହାନ୍ତି। ମୁଖ୍ୟ କାରଣ ସରକାର ତ ଡିଣ୍ଡିମ ପିଟୁଛି, ଆମେ ଚାଷୀଙ୍କ ସାଥିରେ ଅଛୁ। କେତେବେଳେ କହୁଛନ୍ତି କାଳିଆ କରୁଛୁ, କେତେବେଳେ ବଳିଆ କରୁଛନ୍ତି, ଆପଣ ତ ଦେଖିବେ। ଆଉ
ରଙ୍ଗେଇଲୁଣ୍ଡା ବ୍ଲକ ନାହିଁ ତ ପ୍ରାୟ ଗଞ୍ଜାମ ଜିଲ୍ଲାର ସବୁ ଜାଗାରେ ଏ ପ୍ରକାର ପରିସ୍ଥିତିରେ ଚାଷୀମାନେ ପଡ଼ିଛନ୍ତି। ମଣ୍ଡିରେ ଆସିକି ଧାନ ପକାଇ ଦେଉଛନ୍ତି, ଚାଷୀମାନଙ୍କର ଧାନ ଉଠାଉନାହାନ୍ତି। ଅତି ଶୀଘ୍ର ଚାଷୀମାନଙ୍କର ଧାନ ନ ଉଠାଯାଏ, ଆଗାମୀ ଦିନରେ ଏ ଧାନ ନେଇକି ଆମେ ରାଜରାସ୍ତାରେ ବସିବୁ, ରାଜରାସ୍ତା ଉପରେ ଆମେ ଆନ୍ଦୋଳନ ଆରମ୍ଭ କରିବୁ।
ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି। କାଳିଆ ଯୋଜନା ଦ୍ୱାରା ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ସରକାର। ହେଲେ ଗଞ୍ଜାମ ଜିଲ୍ଲାର ଚାଷୀଙ୍କୁ ଦେଖିଲେ ଜଣାପଡ଼ୁଛି ଗ୍ରାମାଞ୍ଚଳରେ ଚାଷୀଙ୍କ ସମସ୍ୟା କେତେ।
ଧାନ ମଣ୍ଡିରେ ପଡ଼ି ରହିଛି ଚାଷୀର ବର୍ଷ ଯାକର ପରିଶ୍ରମର ଫଳ। ଜିଲ୍ଲା ପ୍ରଶାସନ କହିଥିଲା 24 ଘଣ୍ଟା ଭିତରେ ମିଳିବ ଚାଷୀକୁ ଧାନର ପ୍ରାପ୍ୟ, ହେଲେ 24 ଦିନ ବିତିଲାଣି, ଏପର୍ଯ୍ୟନ୍ତ ମିଳିପାରିନି ଧାନର ମୂଲ୍ୟ। କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।